ଗୋଟିଏ ପଟେ ଶକ୍ତି ପ୍ରଦର୍ଶନ, ଗୋଟିଏ ପଟେ ରଣନୀତି। ଏହାରି ମଧ୍ୟରେ ଗଡ଼ ଦଖଲ ପାଇଁ ଆସିଛି ନିମନ୍ତ୍ରଣ। ହେଲେ ଏହି ନିମନ୍ତ୍ରଣରେ ପ୍ରଥମେ ପରୀକ୍ଷା ଦେବାକୁ ପଡ଼ିବ। ଏହି ପରୀକ୍ଷା ସହଜ ଲାଗୁଥାଇପାରେ, ହେଲେ ଏହା ଏତେ ସହଜ ନୁହେଁ। ଏଥିରେ ଉତ୍ତୀର୍ଣ୍ଣ ହେବାକୁ ହେଲେ ଅର୍ଥ, ଶକ୍ତି, ଜନସମର୍ଥନ ଆବଶ୍ୟକ। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଅପେକ୍ଷାର ଅନ୍ତ ଘଟି ଚିତ୍ର ସ୍ପଷ୍ଟ ହୋଇସାରିଛି। ବିଷ୍ଣୁ ସେଠୀଙ୍କ ବିୟୋଗ ପରେ ଖାଲି ପଡ଼ିଥିବା ଧାମନଗର ହେବ ଉପନିର୍ବାଚନ। ଆଉ ଏଥିପାଇଁ ଘୋଷଣା ହୋଇଛି ତାରିଖ। ଆଗାମୀ ନଭେମ୍ବର 3 ତାରିଖରେ ହେବ ଧାମନଗର ଉପନିର୍ବାଚନ। ଏନେଇ ସୂଚନା ଦେଇଛନ୍ତି ନିର୍ବାଚନ କମିଶନଙ୍କ ସଚିବ। ଅକ୍ଟୋବର 14 ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହିଛି। 15ରେ ନାମାଙ୍କନ ପତ୍ରର ଯାଞ୍ଚ କରାଯିବ ଏବଂ ଠିକ୍ ସେହିପରି 17 ତାରିଖ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ନଭେମ୍ବର 6ରେ ଭୋଟ ଗଣତି ହେବ ଏବଂ ସେହିଦିନ ଘୋଷଣା କରାଯିବ ଫଳାଫଳ। ଏହି ଉପନିର୍ବାଚନ ପ୍ରକ୍ରିୟା ନଭେମ୍ବର 8 ତାରିଖରେ ଶେଷ ହେବ। ଏନେଇ ଅକ୍ଟୋବର 7 ତାରିଖରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। ଦର୍ଶକ ବନ୍ଧୁ, ଉପନିର୍ବାଚନ ତ ହେବ, ହେଲେ ଏହା କାହାକୁ କେତେ ଫାଇଦା ଦେବ ତାକୁ ନେଇ ଏବେ ଆମେ ତର୍ଜମା କରିବା। ପ୍ରତି ନିର୍ବାଚନରେ ଭଦ୍ରକ ଜିଲ୍ଲାର ଧାମନଗର ନିର୍ବାଚନ ମଣ୍ଡଳୀ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥାଏ। ଗତ ସାଧାରଣ ନିର୍ବାଚନରେ ଭଦ୍ରକ ଜିଲ୍ଲାର 5ଟି ବିଧାନସଭା ଆସନ ମଧ୍ୟରୁ କେବଳ ଧାମନଗରକୁ ବାଦ ଦେଲେ 4ଟି ଯାକ ଆସନ ବିଜେଡ଼ି ହାତେଇଥିଲା। ହେଲେ ଧାମନଗରରେ ଫେଲ୍ ମାରିଥିଲା ଶଙ୍ଖର ରଣନୀତି। ଏଠାରେ ବିଜେଡ଼ିକୁ ଚକମା ଦେଇ ବିଜେପି ବାଜିମାତ କରିଥିଲା ଏବଂ ଏହାର କାରଣ ସମସ୍ତଙ୍କୁ ଜଣା, ତାହା ହେଉଛି ବିଜେଡ଼ିର ଗୋଷ୍ଠୀ କନ୍ଦଳ। ଏହା ଉପରେ ଆଲୋଚନା କରିବା ପୂର୍ବରୁ 2017 ପଞ୍ଚାୟତ ନିର୍ବାଚନ ଉପରେ ଆମେ ଟିକେ ନଜର ପକାଇବା। 2017ରେ ଜିଲ୍ଲାର 28ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ 24ଟି ବିଜେଡ଼ି ଦଖଲକୁ ନେଇଥିଲା। କିନ୍ତୁ ଧାମନଗର ନିର୍ବାଚନ ମଣ୍ଡଳୀର 4ଟି ଯାକ ଜିଲ୍ଲା ପରିଷଦ ଜୋନ୍ ବିଜେପି ହାତେଇଥିଲା। ଏହାର କାରଣ ଥିଲା ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସହିତ ବିଜେଡ଼ି ନେତା ଅଶୋକଙ୍କର ମତାନ୍ତର ହେବାରୁ ଅଶୋକଙ୍କୁ ବିଜେଡ଼ିରୁ ନିଲମ୍ବନ କରାଯାଇଥିଲା। ଅବଶ୍ୟ ପରବର୍ତ୍ତୀ ସମୟରେ ତାଙ୍କ ଉପରୁ ନିଲମ୍ବନ ଉଠାଯାଇଥିଲା। ଏହାପରେ 2019 ସାଧାରଣ ନିର୍ବାଚନରେ ଧାମନଗରରେ ବିଜେଡ଼ି ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ ହରାଇ ବାଜି ମାରିଥିଲେ ବିଜେପି ପ୍ରାର୍ଥୀ ବିଷ୍ଣୁ ସେଠୀ। ଏହାକୁ ବିଜେଡ଼ି ସହଜରେ ଗ୍ରହଣ କରିପାରିନଥିଲା। ଏହାପରେ ବିଜେଡ଼ିର ମାଷ୍ଟର ପ୍ଲାନର ବା ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଧାମନଗର ନିର୍ବାଚନ ମଣ୍ଡଳୀ ବିଜେପି ଅକ୍ତିଆର କରିଥିବା 4ଟି ଯାକ ଆସନ ଉପରେ ଫୋକସ୍ ଆରମ୍ଭ କରିଥିଲେ। ଫଳରେ 2022 ପଞ୍ଚାୟତ ନିର୍ବାଚନରେ 4ଟି ଯାକ ଜୋନ୍ ଅକ୍ତିଆର କରି ବ୍ଲକ ଅଧ୍ୟକ୍ଷ ଦଖଲ କରିଥିଲା ବିଜେଡ଼ି। ଏହା ସମ୍ଭବ ହେବାର ଗୋଟିଏ କାରଣ ଥିଲା ପ୍ରଣବ ପ୍ରକାଶ ଦାସ। ସଂଗଠନ ମଜବୁତ କରିବା ଲାଗି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ରାଜେନ୍ଦ୍ର ପ୍ରସାଦ, ପୂର୍ବତନ ଅଧ୍ୟକ୍ଷ ତଥା ସାଂସଦ ପ୍ରତିନିଧି ନାରାୟଣ ସାହୁ ଏବଂ ବିଜେଡ଼ି ନେତା ଅଶୋକ ନାୟକଙ୍କୁ ନେଇ ରଣନୀତି ପ୍ରସ୍ତୁତ କରିଥିଲା ବିଜୁ ଜନତା ଦଳ। ଅନ୍ୟପଟେ ବିଧାୟକ କଥା ଦେଖିବାକୁ ଗଲେ 2009ରୁ 2014 ବିଜେଡ଼ି ବିଧାୟକ ଥିଲେ ରାଜେନ୍ଦ୍ର ଦାସ। ଏହାପରେ ତାଙ୍କ ସ୍ଥାନରେ 2014ରେ ମୁକ୍ତିକାନ୍ତ ମଣ୍ଡଳକୁ ବିଜେଡ଼ି ଭରସା କରି ଟିକେଟ୍ ଦେଇଥିଲା। ଏଥିରେ ମଧ୍ୟ ବାଜିମାତ କରିଥିଲା ବିଜୁ ଜନତା ଦଳ। ହେଲେ 2019 ସାଧାରଣ ନିର୍ବାଚନରେ ମୁକ୍ତିଙ୍କୁ ଧାମନଗରରୁ ଦଳୀୟ ଟିକେଟ୍ ନ ମିଳି ତାଙ୍କ ସ୍ଥାନରେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କୁ ବିଜେଡ଼ି ଟିକେଟ୍ ଦେଇଥିଲେ ଏବଂ ଏହାପରେ ଆରମ୍ଭ ହୋଇଥିଲା ବିବାଦ ଓ କନ୍ଦଳ। ଫଳରେ ପରାଜୟର ସ୍ୱାଦ ଚାଖିଥିଲା ବିଜେଡ଼ି। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଧାମନଗରରେ ଉପନିର୍ବାଚନରେ କିଏ ହେବ ବିଜେଡ଼ିର ପ୍ରାର୍ଥୀ, ମୁକ୍ତିକାନ୍ତ ମଣ୍ଡଳ ନା ରାଜେନ୍ଦ୍ର ଦାସ? କାରଣ 2019ରେ ରାଜେନ୍ଦ୍ର ଦାସ ପରାସ୍ତ ହୋଇଛନ୍ତି। ଅନ୍ୟପଟେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ସଂଗଠନ ଭଲ ଥିବା ସହ ଜନସାଧାରଣଙ୍କ ମଧ୍ୟ ସମର୍ଥନ ରହିଛି। ଅନ୍ୟପଟେ ଜଣେ ଆଗଧାଡ଼ିର ବିଜେଡ଼ି ନେତା ମୁକ୍ତିକାନ୍ତ ମଣ୍ଡଳକୁ ଟିକେଟ୍ ଦେବା ପାଇଁ ଦାବି କରୁଛନ୍ତି। ଏହାକୁ ନେଇ ଏବେ ବଢ଼ିପାରେ ବିଜେଡ଼ିର ଚିନ୍ତା। ଅନ୍ୟପଟେ ବିଷ୍ଣୁ ସେଠୀଙ୍କ ପରିବାରରୁ ଜଣକୁ ଯଦି ବିଜେପି ଟିକେଟ୍ ଦିଏ, ତେବେ ସିମ୍ପାଥି ଭୋଟ ମିଳିବାର ଅନେକ ସମ୍ଭାବନା ରହିଛି। ଏବେ ଏଠି ପ୍ରଶ୍ନ ଉଠୁଛି, ବିଜେଡ଼ି କାହାକୁ ଟିକେଟ୍ ଦେବ? ଜଣକୁ ଟିକେଟ୍ ଦେଲେ ଅନ୍ୟ ଜଣକୁ କେମିତି ସନ୍ତୁଷ୍ଟ କରିବ?
ଯଦି ଏଥିରେ ବିଜେଡି ବିଫଳ ହୁଏ, ତାହେଲେ 2019 ଭଳି କନ୍ଦଳର ଭିତରେ ବାଜିମାତ କରିପାରେ ବିଜେପି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।